ଦେଖନ୍ତୁ, ବରଗଡ଼ର ବହୁ ପ୍ରତୀକ୍ଷିତ ରିଙ୍ଗ ରୋଡ଼ ଆଜି କାମ ଆରମ୍ଭ ହୋଇଛି। ସେଥିର୍ଲାଗି ମୁଇଁ ଦେଖ୍ବାର୍ ଲାଗି ଆସିଥିଲି। ଆଉ ଇନୁ ଶୁଣବାର୍କେ ପାଇଲି ଯେ ବହୁତ ଲ୍ୟାଣ୍ଡ ଏକ୍ୱିଜିସନ୍ କରବାର୍କେ ପଡ଼ବା। ଇନୁ ସରକାରୀ ଜମି 15ରୁ 20% ଥିଲାବେଲେ ବେସରକାରୀ ଜମି 80ରୁ 85% ଅଛି। ଇଏ ରୋଡ଼ଟା ହେବା କେମିତି କରି? ଆଜି SE irrigation department Bargarh ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ସବ୍ କଲେକ୍ଟର ବରଗଡ଼ ଆର୍ ଏଇ ସମସ୍ତଙ୍କୁ ଡାକିକିରି ଜାଗା ଦେଖିବାର ଆରମ୍ଭ କରିଥିଲି। ଦେଖିଲା ପରେ ଆଚମ୍ବିତ ହେଲି ଯେ ଏମାନେ ଲେଖି ଦେଇଛନ୍ତି ସେଥିରେ ଡିପିଆର୍ରେ ଯେ ଆବଶ୍ୟକତା ନାଇଁନ ଲ୍ୟାଣ୍ଡ ଇକ୍ୱେସନ୍ର ବୋଲିକିରି। ବହୁତ ଦୁର୍ଭାଗ୍ୟର କଥା, କିନ୍ତୁ 80ରୁ 85% ଲ୍ୟାଣ୍ଡ ଇକ୍ୱେସନ୍ର ଆବଶ୍ୟକତା ଅଛି। ତ ଲ୍ୟାଣ୍ଡ ଇକ୍ୱେସନ୍ କେନ୍ତାକିରି ହେଇପାରବା, କାମଟା ସୁରୁଖୁରୁରେ ହେଇପାରବା? ଯଦି ଏବେଠୁ ଯଦି ନାଇଁ କଲେ, ଯେନ୍ 35-40 କୋଟି ଟଙ୍କାର ପ୍ରୋଜେକ୍ଟ ଅଛେ, ଏଇଟା ପ୍ରୋଜେକ୍ଟ 10-15 କୋଟି ଟଙ୍କା ଖର୍ଚ୍ଚା କଲା ପରେ ପ୍ରୋଜେକ୍ଟଟା ରହିଯିବା। ତ ଯେନ୍ ଗୋଟେ ସ୍ୱପ୍ନ ଅଛି ଆମର ବରଗଡ଼ର, ସେଟା ଧୂଲିସାତ ହେଇଯିବା। ଯେନ୍ମାନେ ଡିପିଆର୍ ହେଲା ବେଲେ, ଯେତେବେଲେ ଏଇଟା ହେଲା ପରେ ଶାସନରେ ଥିଲେ, ଏଇଟା ବି ନାଇଁ ଦେଖି, ଦୁର୍ଭାଗ୍ୟର କଥା। ଆଉ ଦେଖିକିରି ଯଦି ଆଇନ ମୁଜି ଦେଇଛନ୍, କେନ୍ ସ୍ୱାର୍ଥରେ ଆଇନ ମୁଜି ଦେଲେ, ସେଟା ବି ବରଗଡ଼ବାସୀ ଜାଣବାର ଆବଶ୍ୟକତା ଅଛି। ପ୍ରକୃତରେ ଯେନ୍ ଜାଗା ଦେଖାଉଛନ୍ ସେଟା ସରକାରୀ ଜମି ଏ କି ବେସରକାରୀ ଜମି, ସେଟା ବି ଆଜିର ଦିନରେ ତଦନ୍ତ କରବାର ଆବଶ୍ୟକତା ଅଛି। ମୁଁ ଆଜି ନିର୍ଦ୍ଦେଶ ଦେଇଛେ ରେଭିନ୍ୟୁ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଆଉ ସବ୍ କଲେକ୍ଟର ବରଗଡ଼କୁ ଯେ ତୁରନ୍ତ, ଏହା ତ ବର୍ଷା ହେବା, କାମ ବନ୍ଦ ହେବା, ଏ ବର୍ଷା ପରେ ପରେ କାମ ଆରମ୍ଭ ହେବା। ବର୍ଷା ଭିତରେ 2-3 ମାସରେ ସବୁ ତଦନ୍ତ ହଉ ଏବଂ ସବୁ ସରକାରୀ ଜାଗା ତାର ଗୋଟେ ରାସ୍ତା ତିଆରି କରିକିରି କାମଟା ଆରମ୍ଭ ହଉ ଏବଂ ଠିକ୍ ସମୟରେ ଯେନ୍ 2 ବର୍ଷ ଅବଧି ଅଛି, ଇ ଅବଧି ଭିତରେ କାମଟା ସମାପ୍ତ ହଉ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।